ଚୁମକି। ଚୁମକି ମଫସଲ ଗାଁର ନିରୀହ ଝିଅଟି। ତା ପରିବାର କହିଲେ ସେ ଆଉ ତା ବାପା ମା। ଗାଁ କଲେଜରେ ଡିଗ୍ରୀ ପଢୁଛି। ସେଇ ସମୟରେ ସେ ଗାଁକୁ ସହରରୁ ସାଗର ବୋଲି ଜଣେ ଇଞ୍ଜିନିୟର ଆସିଛନ୍ତି। ତାଙ୍କ ସହ ଚୁମକିର ପ୍ରେମ ହୋଇଯାଇଛି। ଚୁମକି ପାଇଁ ସାଗର ପ୍ରତିଶ୍ରୁତି ଦେଇଛନ୍ତି। ହଠାତ୍ ସାଗରଙ୍କ ପାଖକୁ ଖବର ଆସିଲା ଯେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ। ସାଗର ସହରକୁ ଯିବା ସମୟରେ ଚୁମକିକୁ କହିଛନ୍ତି, ସେ ସହରକୁ ଯାଇ ତାଙ୍କ ବାପା ଠିକ ହେଲା ପରେ ପରିବାର ଲୋକଙ୍କୁ ନେଇ ସେ ଗାଁକୁ ଆସି ଚୁମକିଙ୍କୁ ବିବାହ କରିବେ। କିନ୍ତୁ 3 ମାସ ହୋଇ ଗଲାଣି, ସାଗର ଆଉ ଆସି ନାହାନ୍ତି କି ତାଙ୍କ ଫୋନ ଆଉ ଲାଗୁନାହିଁ। ଗାଁରେ ଲୋକମାନେ ଚୁମକି ଓ ସାଗରଙ୍କ ପ୍ରେମକୁ ନେଇ ବହୁତ କଥା କହିବାକୁ ଆରମ୍ଭ କରିଲେଣି। ଚୁମକି ଆଉ ତାହା ସହି ପାରୁନାହାନ୍ତି। ଏତିକି ବେଳେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ମାନେ ବାତ୍ୟା ହୋଇଛି। ବାତ୍ୟାରେ ଚୁମକିର ମା ବାପା ମରିଗଲେ। ଚୁମକି ଏବେ ଏକା। ଗାଁ ଲୋକଙ୍କ କଥା ସହି ନ ପାରି ସହରକୁ ଯାଇଛନ୍ତି। ସେପଟେ ବାତ୍ୟା ଖବର ପାଇ ସାଗର ମଧ୍ୟ ଚୁମକିଙ୍କୁ ଦେଖା କରିବାକୁ ଗାଁକୁ ଆସିଛନ୍ତି। ହେଲେ ଗାଁରେ ସମସ୍ତେ କହିଲେ ଚୁମକି ସହରକୁ ପଳାଇଛନ୍ତି। ଏ କଥା ଶୁଣି ସାଗର ସହରକୁ ଫେରି ଆସିଛନ୍ତି। ସେପଟେ ଚୁମକି ସହରରେ ସାଗରଙ୍କ ଘର ସଜବାଜ ଦେଖିଛନ୍ତି। ବୁଝି ଜାଣିବାକୁ ପାଇଲେ ସାଗରଙ୍କ ଲଗ୍ନଧରା ହେବ ତାଙ୍କ ପିଲା ଦିନର ବାନ୍ଧବୀ ସୌମ୍ୟାଙ୍କ ସହ। ସୌମ୍ୟା ଆଉ ସାଗର ପରସ୍ପରଙ୍କୁ ଭଲ ପାଆନ୍ତି। ଏ କଥା ଶୁଣି ଚୁମକି ଏବେ ପୁରା ଭାଙ୍ଗି ଯାଇଛନ୍ତି। ତାମାନେ ସାଗର ତାଙ୍କ ସହ ଖେଳୁଥିଲେ। ବିଚାରୀ ଏବେ ଯିବେ କୁଆଡ଼େ? ଗାଁକୁ ଯିବା ପାଇଁ ଆଉ ମୁହଁ ନାହିଁ। ତଥାପି ସେ ଯାଇ ଗାଁକୁ ଯାଉଥିବା ଟ୍ରେନରେ ବସିଛନ୍ତି। ସେପଟେ ସାଗର ଘରକୁ ଘରର ଚାକରଙ୍କ ଠାରୁ ଜାଣିବାକୁ ପାଇଲେ ଗାଁରୁ ଗୋଟିଏ ଝିଅ ଆସି ତାଙ୍କ ବିଷୟରେ ପଚାରୁଥିଲା ଏବଂ କାନ୍ଦି କାନ୍ଦି ପଳାଇଲା। ଏ କଥା ଶୁଣି ସାଗର ଜାଣିଗଲେ ଯେ ସେ ତାଙ୍କ ଚୁମକି। ସେ ଜାଣିଥିଲେ ଚୁମକି ନିହାତି ଗାଁକୁ ଯାଉଥିବା ଟ୍ରେନରେ ଧରିବା ପାଇଁ ଷ୍ଟେସନ ଯାଇଥିବେ। ସାଗର ମଧ୍ୟ ଷ୍ଟେସନକୁ ଗଲେ। ସେ ଚୁମକିକୁ ଖୋଜୁ ଖୋଜୁ ଟ୍ରେନ ଛାଡ଼ିଦେଲା। ଟ୍ରେନ ଛାଡ଼ିଲା ପରେ ସେ ଟ୍ରେନରେ ଚୁମକିଙ୍କୁ ଦେଖି ଡାକ ପକାଇଛନ୍ତି। ହେଲେ ଚୁମକିଙ୍କୁ ଶୁଣା ଯାଇନାହିଁ। ସାଗର ଟ୍ରେନ ଭିଡ଼ ଥିବାରୁ ଟ୍ରେନରେ ପଶି ପାରିଲେ ନାହାନ୍ତି। ପର ଷ୍ଟେସନରେ ଚୁମକିକୁ ଓହ୍ଲାଇବା ପାଇଁ ସାଗର ଗାଡ଼ିରେ ଯାଇଛନ୍ତି। ସେ ଷ୍ଟେସନ ପହଞ୍ଚିଲା ପରେ ଶୁଣିବାକୁ ପାଇଲେ ଚୁମକି ଥିବା ଟ୍ରେନଟିର ଦୁର୍ଘଟଣା ଘଟିଛି। ଟ୍ରେନଟି ଲାଇନଚ୍ୟୁତ ହୋଇ ନଦୀକୁ ଖସି ପଡ଼ିଛି। ବହୁତ ଲୋକ ଆହତ ହୋଇଛନ୍ତି ଓ ବହୁତ ଲୋକ ମରିଯାଇଛନ୍ତି। ଏହା ଶୁଣି ସାଗର ଦୁର୍ଘଟଣା ସ୍ଥଳକୁ ଯାଇ ଚୁମକିଙ୍କୁ ଖୋଜିଛନ୍ତି। ସେଠି ସମସ୍ତେ କହିଲେ ଯେଉଁମାନଙ୍କୁ ମିଳୁନାହିଁ ସେମାନେ ବୋଧେ ଟ୍ରେନ ତଳେ ଜାକି ହୋଇ ମରିଯାଇଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ସମ୍ଭବ ନୁହେଁ। ତଥାପି ସାଗର 2-3 ଦିନ ଧରି ଚୁମକିଙ୍କୁ ପାଖାପାଖି ଅଞ୍ଚଳରେ ଆଉ ଡାକ୍ତରଖାନାରେ ଖୋଜିଛନ୍ତି। ଶେଷରେ ପୋଲିସ ଚୁମକିଙ୍କୁ ମୃତ୍ୟୁ ଘୋଷଣା କରିଛି। କିନ୍ତୁ ଚୁମକି ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଦୁର୍ଘଟଣାରେ ସେ ନଦୀରେ ଭାସି ଯାଇ ଆଉ ଗୋଟିଏ ସହରରେ ପହଞ୍ଚିଛନ୍ତି। ସେଠାରେ ଲୋକମାନେ ତାଙ୍କୁ ପାଇ ଡାକ୍ତରଖାନାକୁ ନେଇଛନ୍ତି। ସେ ଡାକ୍ତରଖାନାରେ ଡକ୍ଟର ଅମର ଚୁମକିଙ୍କର ଚିକିତ୍ସା କରିଛନ୍ତି। ହେଲେ ଅମର ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ ସବୁବେଳେ ମଦ ନିଶାରେ ଥାନ୍ତି। ଚୁମକି ପାଖାପାଖି ସେ ଡାକ୍ତରଖାନାରେ 2 ମାସ ରହିଲେ। ଦିନେ ଡକ୍ଟର ଅମରଙ୍କ 8 ବର୍ଷର ଝିଅ ଆନି ଡାକ୍ତରଖାନା ଆସିଛି। ହଠାତ୍ ସିଏ ଚୁମକିଙ୍କୁ ଦେଖି ମା କହି ଚୁମକିଙ୍କ ପାଖକୁ ଦୌଡ଼ିକି ଆସି କୁନ୍ଧାଇ ଧରିଲା ଏବଂ ଅଚେତ ହୋଇଗଲା। ଆନି ପଛେ ପଛେ ତାର ଜେଜେମା ମାନେ ଅମରଙ୍କ ମା ଆସିଛନ୍ତି ଏବଂ ଚୁମକିକୁ ଦେଖି କହିଛନ୍ତି, ବୋହୂ ବାନି? ନା ନା, ସେ ତ ମରି ଯାଇଛି। ଚୁମକି ଆନିକୁ ଧରି ଛିଡ଼ା ହୋଇଛନ୍ତି ଏବଂ କିଛି ବୁଝି ନ ପାରି ଆଶ୍ଚର୍ଯ୍ୟ ହୋଇ ଅମରଙ୍କ ମାଙ୍କୁ ଦେଖୁଛନ୍ତି। ସେତେବେଳେ ଅମର ଆସି ଆନିକୁ ନେଇ ଚିକିତ୍ସା କରିଛନ୍ତି। ଚୁମକି ଅମରଙ୍କ ମାଙ୍କୁ ପଚାରିଛନ୍ତି, ବାନି କିଏ? ଏଇ ଝିଅଟି ମୋତେ ଦେଖି ମା କହି ଅଚେତ କାହିଁକି ହୋଇଗଲା? ଅମରଙ୍କ ମା ଗୋଟିଏ ଫଟୋ କାଢ଼ି ଦେଖାଇଲେ, ଯାହାକି ଆନି ଆଉ ବାନିର ଏକାଠି ଫଟୋ। ବାନିଙ୍କ ଫଟୋ ଦେଖି ଚୁମକି ଆଶ୍ଚର୍ଯ୍ୟ, କାରଣ ବାନି ପୁରା ଚୁମକି ପରି ଦେଖିବାକୁ। ଚୁମକି ଅମରଙ୍କ ମାଙ୍କୁ ପଚାରିଛନ୍ତି, ବାନି କେଉଁଠି? ଅମରଙ୍କ ମା କହିଛନ୍ତି, 7 ମାସ ତଳର କଥା। ବାନି ଆନିକୁ ଆଣିବା ପାଇଁ ବିଦ୍ୟାଳୟ ଯିବା ସମୟରେ ଗୋଟିଏ ଟ୍ରକ୍ ତାଙ୍କ ଗାଡ଼ିକୁ ପଛ ଆଡୁ କୁଟିଲା। ଦୁର୍ଘଟଣାରେ ବାନି ମରିଗଲା। ବାନିଙ୍କୁ ଅମର ବହୁତ ଭଲ ପାଉଥିଲେ। ତାଙ୍କ ବିଯୋଗ ସେ ସହି ନ ପାରି ଦିନରାତି ସବୁବେଳେ ମଦ ନିଶାରେ ରହିଲେ। ହେଲେ ରୋଗୀ ଚିକିତ୍ସାରେ କେବେ ବି ଅବହେଳା କରି ନାହାନ୍ତି। ବୋଧେ ମଦ ନିଶାରେ ଅମର ଚୁମକିର ଚେହେରାକୁ ଲକ୍ଷ୍ୟ କରି ନାହାନ୍ତି। ସେପଟେ ଆନି ଛୋଟବେଳୁ ଦୁର୍ବଳ। ତାର ହୃଦୟରେ କଣା ଅଛି। ତେଣୁ ମା ମରିବା ପରେ ସେ ଏମିତି ବେଳେ ବେଳେ ଅଚେତ ହୋଇଯାଏ। ଡାକ୍ତର କହିଛନ୍ତି, ଆନି ଏମିତି ଦୁଃଖରେ ରହିଲେ ସେ ବହୁତ ଜଳଦି ମରିଯିବ। ଏହା ଶୁଣି ଚୁମକିଙ୍କ ଆଖରୁ ଲୁହ ବହି ଯାଇଛି। ଅମରଙ୍କ ମା ଚୁମକିଙ୍କ ଠାରୁ ଚୁମକିଙ୍କ ଜୀବନ ବିଷୟରେ ଜାଣିଲେ ଏବଂ ତାଙ୍କୁ ଅନୁରୋଧ କରି କହିଲେ ଆନି ପାଖରେ ତା ମାର ଅଭିନୟ କରି ରହିବାକୁ, ତେବେ ସେ ଜଲଦି ଠିକ ହେବ। ଚୁମକି ମଧ୍ୟ ରାଜି ହୋଇ ଆନି ପାଖରେ ରହିଲେ। ମା ଠାରୁ ସବୁ ଶୁଣି ଅମର ଯାଇ ଚୁମକିଙ୍କୁ ଭଲକି ଦେଖିଲେ। ତାଙ୍କ ବାନିର ଚେହେରା ଦେଖି ସେ ବାନିଙ୍କୁ ଆହୁରି ମନେ ପକାଇ ଆହୁରି ମଦ ପିଇଲେ।
ଚୁମକି ଅମରଙ୍କୁ ବହୁତ ବୁଝାଇ ବୁଝାଇ ଆସ୍ତେ ଆସ୍ତେ ମଦ ଛଡ଼ାଇଲେ। ଏବେ ଚୁମକି ଆଉ ଅମର ଭଲ ସାଙ୍ଗ ହୋଇଗଲେଣି। ଆନି ଟିକେ ବି ଚୁମକିଙ୍କୁ ଛାଡ଼ି ରହି ପାରୁନାହିଁ। ସେପଟେ ଅମର ମଧ୍ୟ ଆସ୍ତେ ଆସ୍ତେ ଚୁମକିଙ୍କୁ ଭଲ ପାଇଲେଣି। ଏମିତି ବର୍ଷେ ବିତି ଗଲାଣି। ଅମର ଚୁମକିଙ୍କୁ ନିଜ ମନ କଥା କହି ସାରିଛନ୍ତି। ହେଲେ ଏବେ ବି ଚୁମକିଙ୍କ ମନରେ ସାଗରଙ୍କ ପାଇଁ ପ୍ରେମ ଓ ଅଭିମାନ ଅଛି। ତଥାପି ପରିସ୍ଥିତି ଦେଖି ଚୁମକି ଅମରଙ୍କୁ ବିବାହ ପାଇଁ ରାଜି ହୋଇଗଲେ। ସେପଟେ ବାପା ମାଙ୍କ ଖୁସି ପାଇଁ ସାଗର ମଧ୍ୟ ସୌମ୍ୟାଙ୍କୁ ବିବାହ ପାଇଁ ରାଜି ହୋଇଯାଇଛନ୍ତି। ସୌମ୍ୟା ହେଉଛନ୍ତି ଅମରଙ୍କର ମାମୁଁ ଝିଅ ଭଉଣୀ। ଅମରଙ୍କ ବାହାଘର 2 ଦିନ ଆଗରୁ ସୌମ୍ୟା ଅମରଙ୍କ ଘରକୁ ଆସିଛନ୍ତି। ସେଠାରେ ତାଙ୍କର ଚୁମକି ସହ ଦେଖା ହୋଇଛି। ସେ ଅମର ଆଉ ଚୁମକିଙ୍କୁ କହିଛନ୍ତି ତାଙ୍କ ସାଙ୍ଗରେ ତାଙ୍କ ଭାବି ସ୍ୱାମୀ ଆସିଛନ୍ତି କହି ସାଗରଙ୍କୁ ଡାକିଛନ୍ତି। ହଠାତ୍ ଏମିତି ଅବସ୍ଥାରେ ସାଗର ଆଉ ଚୁମକି ପରସ୍ପରଙ୍କୁ ଦେଖି ନିଶବ୍ଦ ହୋଇ ଛିଡ଼ା ହୋଇଛନ୍ତି। ବହୁତ କଷ୍ଟରେ ନିଜକୁ ସମ୍ଭାଳିଛନ୍ତି। ସାଗରଙ୍କୁ ଦେଖି ଚୁମକିଙ୍କ ମନରେ ଅଭିମାନ ଓ ରାଗ ଆହୁରି ବଢ଼ି ଯାଇଛି। ସେପଟେ ସାଗର ଚୁମକିଙ୍କୁ ଦେଖି ସେ ବଞ୍ଚିଥିବା ଜାଣି ଖୁସି ହୋଇ ଯାଇଛନ୍ତି ଏବଂ ଚୁମକି ସହ କଥା ହେବାକୁ ଚାହିଁଛନ୍ତି। ହେଲେ ଚୁମକି ସାଗରଙ୍କ ସହ କଥା ହେବାକୁ ଚାହିଁ ନାହାନ୍ତି। ଅମର ଏବଂ ସୌମ୍ୟା ଚୁମକି ଆଉ ସାଗରଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସୌମ୍ୟା ଶେଷରେ ନାମ ଶୁଣି ଅନୁମାନ କରି ସାରିଛନ୍ତି ଚୁମକି ସାଗରଙ୍କ ପ୍ରେମିକା, ସେହି ଗାଁର ଝିଅ। ସେ ଅମରଙ୍କୁ ସବୁ କଥା କହିଛନ୍ତି। ଅମର ଓ ସୌମ୍ୟା ଜାଣି ଶୁଣି ଚୁମକି ଆଉ ସାଗରଙ୍କୁ ଏକୁଟିଆ ଛାଡ଼ିଛନ୍ତି। ସାଗର ଚୁମକି ପାଖକୁ ଯାଇ କହିଛନ୍ତି, କଣ ପାଇଁ ତୁମେ ମୋତେ ଛାଡ଼ି ପଳାଇ ଆସିଲ? ମୁଁ ତୁମକୁ ଅଟକାଇବାକୁ ଷ୍ଟେସନ ଯାଇଥିଲି, କିନ୍ତୁ ତୁମ ଟ୍ରେନର ଦୁର୍ଘଟଣା ଆଉ ପୋଲିସ ତୁମକୁ ମୃତ୍ୟୁ ଘୋଷଣା କଲା। ତୁମେ ମୋ ପାଖକୁ ନ ଆସି କେମିତି ମୋତେ ଭୁଲି ରହିପାରିଲ? ଚୁମକି କହିଲେ, ବାସ୍ ଇଞ୍ଜିନିୟର ବାବୁ, ମୋତେ ଆଉ ମିଛ କଥା କୁହ ନାହିଁ। ତୁମେ ମୋତେ ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲ। ତୁମେ ତ ସୌମ୍ୟାଙ୍କୁ ଛୋଟବେଳୁ ଭଲ ପାଉଥିଲ, ତେବେ ମୋ ସହ କାହିଁକି ଖେଳୁଥିଲ? ମୁଁ 3 ମାସ ଧରି ତୁମକୁ ଗାଁରେ ଅପେକ୍ଷା କଲି, ତୁମେ ଆସିଲ ନାହିଁ। ତୁମ ଫୋନ ଲାଗିଲା ନାହିଁ। ଗାଁ ଲୋକମାନଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ିଲା। ତୁମ ଫୋନ ବି ଲାଗୁ ନଥିଲା। ତାପରେ ବାତ୍ୟାରେ ମା ବାପାଙ୍କୁ ହରାଇବା ପରେ ମୁଁ ତୁମ ଘରକୁ ଆସି ଦେଖିଲି ତୁମର ଓ ସୌମ୍ୟାଙ୍କ ଲଗ୍ନଧରା। ମୁଁ ସେଇଠି ହିଁ ମରି ଯାଇଥିଲି। ହେଲେ ଭାଗ୍ୟର ଖେଳ ଦେଖ, ଦୁର୍ଘଟଣା ପରେ ମୋର ଚିକିତ୍ସା ଅମର କରିଲେ ଏବଂ ଅମରଙ୍କ ମରି ଯାଇଥିବା ସ୍ତ୍ରୀ ପୁରା ମୋ ପରି ଦେଖିବାକୁ। ବୋଧେ ମୁଁ ଆଜି ଆନିର ଖୁସି ପାଇଁ ବଞ୍ଚିଛି। ତୁମେ ଏବେ କାହିଁକି ମୋ ମିଛ ଅଭିନୟ କରୁଛ? ସାଗର କହିଲେ, ନା, ମୁଁ କେବେ ତୁମକୁ ମିଛ କହିନାହିଁ। ମୁଁ ଗାଁରୁ ଆସିଲା ବେଳକୁ ମୋ ମୋବାଇଲଟି ଚୋରି ହୋଇଗଲା। ମୋ ପାଖରେ କାହାରି ଫୋନ ନମ୍ବର ନଥିଲା। ବାପାଙ୍କ ବହୁତ ଖରାପ ଥିଲା। ସେ ଠିକ୍ ହେଉ ହେଉ 3 ମାସ ହୋଇଗଲା। ବାପା ବ୍ୟବସାୟ ମୋତେ ବୁଝିବାକୁ ପଡ଼ିଲା। ବ୍ୟସ୍ତତା ପାଇଁ ମୁଁ ସେ ନମ୍ବର ଆଉ କାଢ଼ି ପାରିଲି ନାହିଁ। ହେଲେ ସବୁବେଳେ ତୁମକୁ ମନେ ପକାଉଥାଏ। ବାତ୍ୟା ପରେ ମୁଁ ଗାଁକୁ ଯାଇଥିଲି, ହେଲେ ତୁମେ ସହରକୁ ପଳାଇ ଆସିଥିଲ। ମୁଁ ଘରକୁ ଆସି ଚାକର ଠାରୁ ଜାଣିବାକୁ ପାଇଲି ତୁମେ ଆସିଥିଲ। ତାପରେ ଯାହା ହୋଇଛି ମୁଁ ତୁମକୁ କହିସାରିଛି। କିନ୍ତୁ ସୌମ୍ୟା ସହ ଲଗ୍ନଧରା ମୁଁ ଜାଣି ନଥିଲି। ସୌମ୍ୟା ମୋର ଭଲ ସାଙ୍ଗ କାନ୍ତ, ମୁଁ ତାକୁ କେବେ ଭଲ ପାଇନାହିଁ। ଏବେ ଯାଏଁ ଆମର ଲଗ୍ନଧରା ହୋଇନାହିଁ। ଚୁମକି, ସାଗର, ଆଉ ମିଛ କୁହ ନାହିଁ। ମୁଁ ତୁମକୁ ବିଶ୍ୱାସ କେମିତି କରିବି? କହି ଚୁମକି କାନ୍ଦୁଛନ୍ତି। ସୌମ୍ୟା ଓ ଅମର ଭିତରକୁ ଆସିଲେ। ସୌମ୍ୟା କହିଲେ, ସାଗର ମିଛ କହୁନାହାନ୍ତି। ସବୁ କଥା ଆମେ ଶୁଣି ସାରିଛୁ। ମୁଁ ସାଗରଙ୍କୁ ଭଲ ପାଏ ସତ, କିନ୍ତୁ ସାଗର କେବଳ ତୁମକୁ ଭଲ ପାଆନ୍ତି। ସାଗର ଯାହା କହିଛନ୍ତି ସବୁ ସତ। ଅମର କହିଲେ, ଚୁମକି, ତୁମେ ସାଗରଙ୍କୁ ଭଲ ପାଅ, ତୁମେ ତାଙ୍କୁ ବିବାହ କର। ସୌମ୍ୟା ଓ ମୋର କିଛି ଆପତ୍ତି ନାହିଁ। ସାଗର ଚୁମକିଙ୍କ ଆଡ଼କୁ ହାତ ବଢ଼ାଇଛନ୍ତି। ଚୁମକି କିଛି ସମୟ କାଠ ପରି ଛିଡ଼ା ହୋଇ ଭାବିଲେ। ତାଙ୍କୁ କେବଳ ଆନିର ମୁହଁ ଦେଖାଗଲା। ଚୁମକି ନ ରହିଲେ ଆନିର ବଞ୍ଚିବା କଷ୍ଟ ହୋଇଯିବ। ଗୋଟିଏ ପଟେ ନିଜ ପ୍ରଥମ ପ୍ରେମ ତ ଅନ୍ୟ ପଟେ ମାର ମମତା ଆନି। ସେପଟେ ସୌମ୍ୟା ବି ସାଗରଙ୍କୁ ବହୁତ ଭଲ ପାଆନ୍ତି ଏବଂ ଅମର ବି ଚୁମକିଙ୍କୁ ଭଲ ପାଉଛନ୍ତି। ଶେଷରେ ଚୁମକି ସାଗରଙ୍କ ହାତ ଧରି କହିଲେ, ସାଗର, ଆମେ ସବୁଦିନ ଭଲ ସାଙ୍ଗ ହୋଇ ରହିବା। ଭଲ ହେବ ତୁମେ ସୌମ୍ୟାଙ୍କୁ ବିବାହ କର ଓ ମୁଁ ଅମରଙ୍କୁ ବିବାହ କରିବି। ସେଥିରେ ସମସ୍ତଙ୍କର ଭଲ ହେବ। ଏ କଥା ସମସ୍ତଙ୍କ ମନକୁ ପାଇଲା। ଗୋଟିଏ ମଣ୍ଡପରେ ସାଗର ଓ ସୌମ୍ୟା ଏବଂ ଅମର ଓ ଚୁମକିଙ୍କ ବିବାହ ହେଲା। ଏବେ ସମସ୍ତେ ହସ ଖୁସିରେ ଘର ସଂସାର କରୁଛନ୍ତି। ଯାହା ହେଉ, ଚୁମକି ନିଜ ପ୍ରେମକୁ ନ ବାଛି ସମସ୍ତଙ୍କ ପାଇଁ ଯାହା ଭଲ ସେଇ ନିଷ୍ପତ୍ତି ନେଇଛନ୍ତି।